ପଞ୍ଜଶୀର ଘାଟି କବ୍ଜା କରିଥିବା ନେଇ ତାଲିବାନର ଦାବି ଖାରଜ କଲେ ବିରୋଧୀ ବାହିନୀର ନେତୃତ୍ୱ ନେଉଥିବା ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହ। କହିଲେ ଏବେ ବି ପଞ୍ଜଶୀରରେ ଅଛନ୍ତି। ସେପଟେ ଆଜି ସରକାର ଗଠନ ନେଇ ବିଧିବଦ୍ଧ ଘୋଷଣା କରିବ ତାଲିବାନ। ବ୍ୟାଡମିଣ୍ଟନ ଫାଇନାଲରେ ପ୍ରବେଶ କରି ପଦକ ପକ୍କା କଲେ ଓଡ଼ିଆ ପୁଅ ପ୍ରମୋଦ ଭଗତ। ଜାପାନର ପୁଞ୍ଜିହାକୁ ହରାଇ ଫାଇନାଲରେ କଲେ ପ୍ରବେଶ। ବ୍ରିଟେନର ଡାନ୍ ବେଥେଲଙ୍କୁ ଭେଟିବେ ପ୍ରମୋଦ। ଆଖି ବୁଜିଲେ ଅଭିଷେକ। ଜୁଲାଇ 9 ତାରିଖରୁ କୋଲକାତାର ଇକ୍ମୋରେ ଚିକିତ୍ସିତ ହେଉଥିଲେ ଅଭିଷେକ ମହାପାତ୍ର। କୋଭିଡ ଆକ୍ରାନ୍ତ ହେବା ପରେ ହୋଇପଡ଼ିଥିଲେ ଗୁରୁତର। ଟିକା ପାଇଁ ରାତି ଉଜାଗର। ସୋର କେନ୍ଦୁଝରରୁ ଆସିଲା ଅଭାବନୀୟ ଦୃଶ୍ୟ। ଟିକା ନେବାକୁ ଗୋଟିଏ ଦିନ ଆଗରୁ ଇଟା ପଥର ଥୋଇ କିମ୍ବା ଲାଇନ୍ ଲଗାଉଛନ୍ତି ଲୋକେ। ଭୁବନେଶ୍ୱର ଅନ୍ଧାରୁଆରେ ପ୍ରତିଷ୍ଠା ହେବ ଆଇକନିକ୍ ଆଦର୍ଶ ବିଦ୍ୟାଳୟ। ରାଜ୍ୟର 314 ଆଦର୍ଶ ବିଦ୍ୟାଳୟରୁ ବଛାଯାଇ ପଢ଼ାଯିବ ଯୁକ୍ତ 2। ରହିବ 500 ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବା ବ୍ୟବସ୍ଥା। ସାର ପାଇଁ ନବରଙ୍ଗପୁରରେ ଦେଖିବାକୁ ମିଳିଲା ଅଭାବନୀୟ ଦୃଶ୍ୟ। ନବରଙ୍ଗପୁର ଆରଏମ୍ସି କାର୍ଯ୍ୟାଳୟ ପରିସରରେ ଆଧାର କାର୍ଡ ଓ ଜମିପଟ୍ଟା ଜେରକ୍ସର ଲମ୍ବା ଲାଇନ୍। ସାର ପାଇଁ ସଂଘର୍ଷ କରୁଛନ୍ତି ଚାଷୀ।